ବର୍ତ୍ତମାନ ମନୁଷ୍ୟ ପୁତ୍ର ମହିମାନ୍ବିତ ହୋଇଛନ୍ତି ଏବଂ ଈଶ୍ୱର ତାଙ୍କଠାରେ ମହିମାନ୍ବିତ ହୋଇଛନ୍ତି। ଯଦି ଈଶ୍ୱର ତାଙ୍କଠାରେ ମହିମାନ୍ବିତ, ଈଶ୍ୱର ମଧ୍ୟ ତାଙ୍କୁ ମହିମାନ୍ବିତ କରିବେ ଏବଂ ଅତି ଶୀଘ୍ର ତାହାଙ୍କୁ ମହିମାନ୍ବିତ କରିବେ। ବଚ୍ଚଗଣ, କେବଳ ଅଳ୍ପ ସମୟ ପାଇଁ ମୁଁ ତୁମମାନଙ୍କ ସହିତ ଅଛି। ତୁମେମାନେ ମୋର ଅନ୍ୱେଷଣ କରିବ ଏବଂ ମୁଁ ଯେପରି ଯିହୁଦୀମାନଙ୍କୁ କହିଅଛି ଓ ବର୍ତ୍ତମାନ ତୁମମାନଙ୍କୁ କହେ, ମୁଁ ଯେଉଁ ସ୍ଥାନକୁ ଯାଉଛି, ତୁମେମାନେ ବର୍ତ୍ତମାନ ସେହି ସ୍ଥାନକୁ ଆସି ପାରିବ ନାହିଁ। ମୁଁ ତୁମମାନଙ୍କୁ ଏକ ନୂତନ ଆଜ୍ଞା ଦେଉଛି, ତୁମେମାନେ ପରସ୍ପରକୁ ପ୍ରେମ କର। ମୁଁ ଯେପରି ତୁମମାନଙ୍କୁ ପ୍ରେମ କଲି, ସେହିପରି ତୁମେମାନେ ମଧ୍ୟ ପରସ୍ପରକୁ ପ୍ରେମ କରିବା ଉଚିତ। ତୁମେମାନେ ଯଦି ପରସ୍ପରକୁ ପ୍ରେମ କର, ତାହା ଦ୍ୱାରା ସମସ୍ତେ ଜାଣିପାରିବ ଯେ ତୁମ୍ଭେମାନେ ମୋର ଶିଷ୍ୟ। ପ୍ରଭୁଙ୍କର ସୁସମାଚାର। ତୁମରି ପ୍ରଶଂସା ହେଉ। ଯୀଶୁ କହିଲେ, ମୁଁ ତୁମମାନଙ୍କୁ ଏକ ନୂତନ ଆଜ୍ଞା ଦେଉଛି, ତୁମ୍ଭେମାନେ ପରସ୍ପରକୁ ପ୍ରେମ କର। ମୁଁ ଯେପରି ତୁମମାନଙ୍କୁ ପ୍ରେମ କଲି, ସେହିପରି ତୁମେମାନେ ମଧ୍ୟ ପରସ୍ପରକୁ ପ୍ରେମ କରିବା ଉଚିତ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ମୋର ପ୍ରିୟ ଯୀଶୁଖ୍ରୀଷ୍ଟଙ୍କର ବିଶ୍ୱାସ ବିଶ୍ୱାସିନୀ ବର୍ଗମଣ୍ଡଳୀ, ପିତା ଈଶ୍ୱରଙ୍କର ପୁତ୍ର ଖ୍ରୀଷ୍ଟଙ୍କ ସମ୍ମୁଖରେ ସମବେତ ହୋଇଥିବା ମନୋନୀତ ରାଜକୀୟ ଯାଜକ ଏକ ପବିତ୍ର ଜାତି, ମୋର ପ୍ରିୟ ବାପା ଭାଇ ଭଉଣୀମାନେ, ତେବେ ଆସନ୍ତୁ, ଆଜି ଈଶ୍ୱର ଆମମାନଙ୍କୁ ଏହି 2025 ମସିହାର ପଞ୍ଚମ ମାସର ଚତୁର୍ଥ ସପ୍ତାହରେ ଈଶ୍ୱର ଆମମାନଙ୍କୁ ଏକତ୍ର ମିଳନ ହେବାର ସୌଭାଗ୍ୟ ସୁଯୋଗ ଦେଇଛନ୍ତି। ତେବେ ଆଜି ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ପଞ୍ଚମ ରବିବାର ଆମମାନଙ୍କୁ ଏହି ନିକଟକୁ ଆହ୍ୱାନ କରିଛନ୍ତି, ପ୍ରେରଣା ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି। ତେଣୁ ଆମେମାନେ ସମସ୍ତେ ଏହିଠାରେ ଏହି ସମୟରେ ସମବେତ ହେବା ପାଇଁ ସୌଭାଗ୍ୟ ସୁଯୋଗ ପାଇଛୁ। ଏବଂ ମୁଁ ମଧ୍ୟ, ମତେ ଈଶ୍ୱର ଏହି ଆପଣମାନଙ୍କ ସହିତ ଯେପରିକି ଏକତ୍ର ମିଳନ ହୋଇ ଏହି ସୁସମାଚାର ଶୁଣାଇବା ପାଇଁ ଏବଂ ନିଜକୁ ମଧ୍ୟ ଉପଭୋଗ କରିବା ପାଇଁ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରିଥିବାରୁ ତ୍ରାଣକର୍ତ୍ତା ଜୀବିତ ଖ୍ରୀଷ୍ଟଙ୍କ ନାମରେ ଆଜିର ଏହି ଉପଦେଶକୁ ଯିବା ପୂର୍ବରୁ ସମସ୍ତଙ୍କୁ ଖ୍ରୀଷ୍ଟଙ୍କ ନାମରେ ଜୟ ଯୀଶୁ। Hallelujah, hallelujah, hallelujah. ତେବେ ମୋର ପ୍ରିୟ ଏହି କେନ୍ଦ୍ରାପଡ଼ା ମଣ୍ଡଳୀର ପ୍ରତ୍ୟେକ ମୋର ଏହି କାର୍ଯ୍ୟକାରୀ ମାନେ, ବେହେରା, ଅଧିକାରୀ, ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ଚାଟିଆ ଏବଂ ବୁଦ୍ଧିଜୀବୀ ମୋର ବାପା ଭାଇ ଭଉଣୀମାନେ, ସମସ୍ତେ ଭଲରେ ଅଛନ୍ତି? ଭଲରେ ଅଛି। ତେବେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ତାହେଲେ ଆଜିର ପ୍ରଥମ ପଠନ, ଦ୍ୱିତୀୟ ପଠନ ସୁସମାଚାର ଶୁଣିଲ, ବୁଝିଲ? ଆଜିର ମୁଖ୍ୟ ବିଷୟ କଣ ଶୁଣିଲ ତ? ଭଲରେ ଅଛ? ଭଲରେ ବି ଶୁଣିଲ, ଭଲରେ ତ ବୁଝିଥିବ। Hallelujah, hallelujah. ଆଜିର ପ୍ରଥମ ପଠନ, ଦ୍ୱିତୀୟ ପଠନ ସୁସମାଚାରକୁ ଆମେମାନେ ନେଇକି ତାର ସାରାଂଶ ବା ତାଙ୍କର ବ୍ୟାଖ୍ୟା ଯଦି ଆମେମାନେ ଶୁଣିବା, ବୁଝିବା, ତାହେଲେ ନୂତନ ସୃଷ୍ଟି ବା ନୂତନ ଆଜ୍ଞା ବା ନୂତନ ନିୟମ। ସେଥିପାଇଁ ମନୁଷ୍ୟ ମାତ୍ରକେ ଅଧୀନ, ମନୁଷ୍ୟ ଅଧୀନ ହେବା ପାଇଁ ଗୋଟେ ରହସ୍ୟମୟ ଭାବରେ ଗୋଟିଏ ନିୟମ ଥିବ। ସେଇ ନିୟମ ଅନୁସାରେ ଜୀବନ ଯାପନ କରିବା ପାଇଁ ଆମମାନଙ୍କୁ ପଡ଼େ। ସେଇ ନିୟମ ହେଲା। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜିର ସୁସମାଚାରରେ କହୁଛନ୍ତି, ଯେଭଳି କି ଯୀଶୁ ଖ୍ରୀଷ୍ଟ ମାନେ 40 ଦିନ 40 ରାତ୍ର ଉପବାସ ରହିଲେ, ଶେଷ ପର୍ଯ୍ୟାୟରେ ତାଙ୍କୁ କ୍ରୁଶବିଦ୍ଧ କରାଗଲା। କ୍ରୁଶବିଦ୍ଧ କଲା ଉତ୍ତାରେ ସେ ମୃତ୍ୟୁବରଣ କଲେ। ମୃତ୍ୟୁବରଣ କଲା ଉତ୍ତାରୁ ତାଙ୍କୁ ସମାଧିସ୍ଥ କରାଗଲା।
ସେଇ ସମାଧି ସ୍ଥଳରୁ 3 ଦିନ 3 ରାତି ସେ ସମାଧି ଗର୍ଭରେ ରହି ପୁନରୁତ୍ଥିତ ହେଲେ। ସେଇ ଦିନଠୁ ଆଜି ହଉଛି 5 ସପ୍ତାହ ହଉଛି। 5 ସପ୍ତାହ ମଧ୍ୟରେ ଯୀଶୁ ଲୋକମାନଙ୍କୁ କହୁଛନ୍ତି ଏବଂ ତାର ପ୍ରେରିତମାନଙ୍କୁ କହିଲେ ଯେ, ଆଉ ଏହି କହିବା ସଙ୍ଗେ ଆଜି ଗୋଟେ ନିୟମ ଦେଉଛନ୍ତି। କଣ ପାଇଁ ସେ ଆଜି ସେ କହୁଛନ୍ତି? ଦେଖ, ଯୀଶୁ ଖ୍ରୀଷ୍ଟ ଉଠିଲେ, କିନ୍ତୁ ଲୁଚି ଚପି ସେ କୁଆଡ଼େ ଯାଇନାହାନ୍ତି। ଏଇ ପୃଥିବୀରେ ହିଁ ଅଛନ୍ତି ଏବଂ ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି ଏବଂ ଲୋକମାନଙ୍କ ସହିତ ଭେଟ ହଉଛନ୍ତି, ଲୋକମାନଙ୍କ ସହିତ ଖାଇ ପିଇ କରୁଛନ୍ତି। ସେଥିପାଇଁ ସେ ଆଜି କହୁଛନ୍ତି ଯେ ଦେଖ, ମୁଁ ଏଇ ପୃଥିବୀରେ ଥିଲି ଆଉ ମୁଁ ରହିବି ନାହିଁ। ସେଥିପାଇଁ ମୁଁ ତୁମମାନଙ୍କୁ ଗୋଟେ ଆଦେଶ ଦେଉଛି, ଗୋଟେ ନିୟମ ଦେଉଛି। ସେଇ ନିୟମ ହଉଛି ଗୋଟେ ପ୍ରେମ। ସେଥିପାଇଁ ସେ କହିଲେ, ମୁଁ ଆଉ ବେଶୀ ସମୟ ରହିବି ନାହିଁ। ଆମେମାନେ ସ୍ୱର୍ଗାରୋହଣ ପର୍ବ ଆଉ ଗୋଟିଏ ଆମମାନଙ୍କର 1 ତାରିଖରେ ଆମେମାନେ ଯୀଶୁଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣ ପର୍ବ ଆମେ ପାଳନ କରିବା। ଆମେ ଶୁଣିବା ଯେ ଖ୍ରୀଷ୍ଟ ଯେମିତି ଯାଉଛନ୍ତି। ସେଥିପାଇଁ ଆଜିର ସୁସମାଜରେ ସେ ନିଜେ କହୁଛନ୍ତି, ମୁଁ ତୁମମାନଙ୍କୁ ଏକ ନୂତନ ଆଜ୍ଞା ଦେଉଛି, ତୁମେମାନେ ପରସ୍ପରକୁ ପ୍ରେମ କର। Hallelujah, hallelujah. ଏହା ଆମେମାନେ ଆଉ ଦ୍ୱିତୀୟ ପଠନ ଯଦି ଆମେମାନେ ଦେଖିବା, ତାହେଲେ ସାଧୁ ପାଉଲ କହୁଛନ୍ତି ଯେ ଆଜିର ଏ ଦ୍ୱିତୀୟ ପଠନ ପୁଣି ଶିଷ୍ୟମାନଙ୍କୁ ମନୋବଳ ପ୍ରଦାନ କରି ବିଶ୍ୱାସ ଅଟଳ ରହିବାକୁ ଉତ୍ସାହ ଦେଲେ। ସେମାନେ କହିଲେ, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମକୁ ବହୁ ତାଡ଼ନା ସହ୍ୟ କରିବାକୁ ପଡ଼ିବ। ଜଣେ ବ୍ୟକ୍ତି ଆମମାନଙ୍କୁ ଘୃଣା କରୁଛି, କ୍ରୋଧ କରୁଛି, ତାଙ୍କୁ ପ୍ରେମ କରିବାଟା ଏତେ ସହଜ ନୁହେଁ। ବହୁତ ତାଡ଼ନା ଆସିବ, ଅପମାନ ଆସିବ, ହଠାତ୍ ମିଶି ନପାରେ। ସେଥିପାଇଁ ସାଧୁ କହୁ, ସେଥିପାଇଁ କହିଲେ, ପାଉଲ ବାର୍ଣ୍ଣାବାସ ସେମାନଙ୍କର ନିମନ୍ତେ ମଣ୍ଡଳୀ ମୁଖ୍ୟମାନଙ୍କୁ ନିଯୁକ୍ତି କଲେ ଏବଂ ପ୍ରାର୍ଥନା ଉପବାସ ପୂର୍ବକ ପ୍ରଭୁଙ୍କ ଠାରେ ବିଶ୍ୱାସ ରଖିଥିବା ବୟୋଜ୍ୟେଷ୍ଠମାନଙ୍କୁ ତାଙ୍କର ହସ୍ତରେ ସମର୍ପଣ କଲେ। Hallelujah, hallelujah. ମୋର ପ୍ରିୟ ଯୀଶୁଙ୍କର ବିଶ୍ୱାସ ବାପା, ତାପରେ ଆମେମାନେ ଯଦି ଆଉ ଦ୍ୱିତୀୟ ପଠ ଯଦି ଆମେ ଦେଖିବା, ପ୍ରକାଶିତ ବାକ୍ୟ, ସେଇଠି ମଧ୍ୟ ଏଇଭଳି କୁହାଯାଉଛି, ଯୋହନ ନିଜର ଦର୍ଶନ ଦେଇକି ଯୋହନକୁ କହୁଛନ୍ତି ଯେ ସେ ଯୋହନ ଦେଖିକି ଏଇଠି ଲେଖିଛନ୍ତି ଯେ ତାପରେ ମୁଁ ଏକ ନୂତନ ସ୍ୱର୍ଗ ଓ ନୂତନ ପୃଥିବୀ ଦେଖିଲି। ଆମେମାନେ କହିବା ଯେ ମନୁଷ୍ୟ ଏଇ ପୃଥିବୀରେ ମଲେ ମନୁଷ୍ୟର ସରେ ନାହିଁ। ମନୁଷ୍ୟ ଯେମିତିକି ଶରୀର ମାଙ୍କର ଗର୍ଭରୁ ବଢେ, ପୁଣି ପୃଥିବୀକୁ ସେ 9 ମାସ 20 ଦିନ କିନ୍ତୁ 10 ମାସରେ ସେ ଜନ୍ମ ହୁଏ। ଜନ୍ମ ହେଲା ପରେ ଶାରୀରିକ ଭାବରେ ସେ ବଢିକି ଯାଏ। ବଢିଲା ପରେ ସେ ନିଜକୁ ସେ ଚିହ୍ନେ, ମୋର କାର୍ଯ୍ୟ କଣ। ଠିକ ସେଇଭଳି ମନୁଷ୍ୟର ଏହା ହଉଛି ଆଉ ଗୋଟେ ସେଟା ଅଛି ନୂତନ ପୃଥିବୀ, ନୂତନ ସ୍ୱର୍ଗ। ଏଇ ଯେଉଁ ଜାଗାରେ ଆମେ ମାନେ ଅଛୁ, ସେଟା ହଉଛି ମାନେ ସେଟା ଅଛି ପୁରାତନ ପୃଥିବୀ। ସେଥିରେ ପ୍ରଥମ ସ୍ୱର୍ଗ, ପ୍ରଥମ ପୃଥିବୀ ଅଦୃଶ୍ୟ ହୋଇ ଯାଇଥିଲା ଏବଂ ସମୁଦ୍ର ମଧ୍ୟ ନଥିଲା। ଏଟା ଏବେ ଆମେ ମାନେ ଦେଖିପାରୁନୁ। ମଲା ଉତ୍ତର ଆତ୍ମା ସେଟାକୁ ଦେଖିବ। ସେଥିପାଇଁ ଉପଦେଶକ 3 ଅଧ୍ୟାୟ 21 ପଦରେ ଲେଖା ଅଛି, ମନୁଷ୍ୟଙ୍କର ମାନେ ସବୁ ଜିନିଷ ଏ ପୃଥିବୀରେ ଜନ୍ମ ଜିନିଷ ମରିବ, ତାପରେ ଯୋଉଟା କି ରୋପିତ ଜିନିଷ ସେଟା କଟା ହବ, ନହେଲେ ନିଜେ ମରିବ। ସେଥିପାଇଁ ପଶୁ ପକ୍ଷୀର ମରଣ ହଉଛି, ସେଠି ଲେଖା ହେଇଛି, ମନୁଷ୍ୟର ଆତ୍ମା ଉର୍ଦ୍ଧ୍ୱଗାମୀ, ପଶୁ ପକ୍ଷୀର ଆତ୍ମା ପୃଥିବୀର ଅଧୋଗାମୀ। ମନୁଷ୍ୟ ମଲେ ଈଶ୍ୱରଙ୍କ ନିକଟକୁ ଯାଏ ସେଇ ଆତ୍ମା। ସେଇଥିରୁ ଆମେ ମାନେ ମଲା ଉପରେ ଆତ୍ମା ଆଉ ଥରେ ଜନ୍ମ ହଉଛି। ସେଥିପାଇଁ ଆମେ ଏହି ଦ୍ୱିତୀୟ ପଠନ ମାନେ ଶୁଣିବା ଯେ ମନୁଷ୍ୟ ଥରେ ଜନ୍ମ ହେଲେ ଦ୍ୱିତୀୟ ମରିବ, ଦ୍ୱିତୀୟ ଜନ୍ମ ହେଲେ ଥରେ ମରିବ, କିନ୍ତୁ ଥରେ ମରିବାର ନିତାନ୍ତ ଆବଶ୍ୟକ। ସେଥିପାଇଁ ଦ୍ୱିତୀୟ ସାମୁଏଲ 14 ଅଧ୍ୟାୟ 14 ପଦରେ କହୁଛି, ମନୁଷ୍ୟ ମରିବାକୁ ପଡ଼ିବ, ମନୁଷ୍ୟ ମରିବାକୁ ପଡ଼ିବ, ନ ମଲେ ହବନି। ତେବେ ଆସନ୍ତୁ ମୋର ପ୍ରିୟ ଯୀଶୁଙ୍କ ବିଶ୍ୱାସ ବାପା ଭାଇ ଭଉଣୀମାନେ, ସେଥିପାଇଁ ମନୁଷ୍ୟ ଦ୍ୱିତୀୟ ବାର ନ ମରିବା ପାଇଁ ହେଲେ ମନୁଷ୍ୟର ଗୋଟେ, ସେଥିପାଇଁ ଯୀଶୁ ଖ୍ରୀଷ୍ଟ ଆଜି ଆଦେଶ ଦେଲେ ପ୍ରେମ। ଈଶ୍ୱର କହିଲେ ପ୍ରେମ କରିବା। ସେଥିପାଇଁ ଆମମାନଙ୍କର ସମାଜରେ ମନୁଷ୍ୟର ପ୍ରେମ କେତେ ପ୍ରକାର ଅଛି? ଦୁଇ ପ୍ରକାର। କଣ କଣ? ଆଉ କିଏ କହିବ?
Emenatare karaka bodiamanu. Hallelujah. ମନୁଷ୍ୟ ପ୍ରେମରେ ଗୋଟେ ଜିନିଷ ଆମେ ଦେଖିବା, ଚାରୋଟି ପ୍ରେମ ଅଛି। ଏଇ ଚାରୋଟି ପ୍ରେମରେ ଆମେ ମାନେ କୋଉ ପ୍ରେମରେ ରହିଲେ ଆଉ ଦ୍ୱିତୀୟ ମରଣ ହବ ନାହିଁ, କୋଉ ପ୍ରେମରେ ରହିଲେ ଦ୍ୱିତୀୟ ମରଣ ଆସିବ। ସେଥିପାଇଁ ଏଠି ଲେଖା ଅଛି, ମାନେ ପ୍ରେମ କେତେ ପ୍ରକାର ପ୍ରେମ ଅଛି? ଚାରି ପ୍ରକାର ଅଛି। ଶୁଣନ୍ତୁ, ଏକ ହେଲା ମାନେ ଏକ ନମ୍ବର ପ୍ରେମ ଈଶ୍ୱରଙ୍କର ପ୍ରେମ। ପ୍ରେମ ମାନେ ଏକ ହେଉଛି ଶାରୀରିକର ପ୍ରେମ, ଦ୍ୱିତୀୟ ହେଲା ମନର ପ୍ରେମ, ତୃତୀୟ ହେଲା ଆତ୍ମାର ପ୍ରେମ, ଚତୁର୍ଥ ହେଲା ଈଶ୍ୱର ପ୍ରେମ। ବେଳେବେଳେ ମନୁଷ୍ୟ ଦେଖନ୍ତୁ, ପ୍ରେମ ବୋଲି କହିବେ, ଲଭ୍ ବୋଲି କହିବେ, ଏହି ଜଗତରେ ସଂସାରରେ ଚାଲିଛି ଗୋଟେ ମାନେ ପୁଅ ଝିଅ ସେମାନେ କହିବେ ନିଷ୍ପତ୍ତି ନେଇ, ମୁଁ ତୁମକୁ ଭଲ ପାଉଛି, ପ୍ରେମ କରୁଛି, ଯେ ମୁଁ ପ୍ରେମ କରୁଛି। କିଛି ଦିନ କିଛି ବର୍ଷ ପରେ ସେମାନଙ୍କ ଧୋକା ବି ହଉଛି। ଏଟା ଆପଣମାନେ ଯଦି ଖୋଲିବେ ୟୁଟ୍ୟୁବରେ, ସବୁ ଜାଗାରେ ଏଟା ଚାଲିବ। ଏଟା ଶାରୀରିକ ପ୍ରେମ। କେତେ ଲୋକ ଏ ଶାରୀରିକ ପ୍ରେମକୁ ସ୍ୱାର୍ଥପର ପ୍ରେମ ବୋଲି କୁହାଯାଏ। ଆଉ କେତେକ ଲୋକମାନେ ପ୍ରେମ ବୋଲି କହିବେ, ତାର ପ୍ରେମରେ ପଡ଼ି କିଛି ଟଙ୍କା କିଛି ସମ୍ପତ୍ତି ଦେଲା ପରେ ସେମାନେ ଦୌଡ଼ିକି ଚାଲିବେ। ସେମାନେ ମନ ଗଢ଼ା ପ୍ରେମ ସେଟା। ଏହି ପ୍ରେମରେ ନିଶ୍ଚିତ ଭାବରେ ଦ୍ୱିତୀୟ ମରଣ ଆସିବ, ଦ୍ୱିତୀୟ ମରଣ ଆସିବ। ସେଥିପାଇଁ ଆମେମାନେ ମୋର ପ୍ରିୟ ଯୀଶୁଙ୍କର ବିଶ୍ୱାସ ବାପା ଭାଇ ଭଉଣୀମାନେ, ଏହି ଦ୍ୱିତୀୟ ମରଣରେ ନ ପଡ଼ିବା ପାଇଁ ହିଁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ପାଇଁ ଆମମାନଙ୍କୁ ପଡ଼େ। ସେଥିପାଇଁ ଯୀଶୁ ଏଠି କହିଛନ୍ତି ଯୋଉଟାକି ଆମମାନଙ୍କର ସୁସମାଚାରରେ, ମୁଁ ଯେପରି ତୁମମାନଙ୍କୁ ପ୍ରେମ କଲି, ସେହିପରି ତୁମେମାନେ ମଧ୍ୟ ପରସ୍ପରକୁ ପ୍ରେମ କରିବା ଉଚିତ। ହାଲେଲୁୟା, ହାଲେଲୁୟା। ଈଶ୍ୱର କେମିତି ପ୍ରେମ କଲେ? ଏହା ମଧ୍ୟ ଯୋହନ ଲିଖିତ ସୁସମାଚାର 3:16 ପଦରେ ଲେଖା ଅଛି, ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ନିଜର ପୁତ୍ରଙ୍କୁ ଦାନ କଲେ। କଣ ପାଇଁ? ତାଙ୍କର ପୁତ୍ରଙ୍କ ଦ୍ଵାରା ମନୁଷ୍ୟ ଦ୍ୱିତୀୟ ମରଣରୁ ସେମାନେ ସେ ରକ୍ଷା ପାଇବ, ବଞ୍ଚିତ ହେବ, ମୁକ୍ତି ପାଇବ। ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ବିଶ୍ୱାସ କରିବ ନାହିଁ, ତେବେ ସେମାନଙ୍କର ନିଶ୍ଚିତ ଭାବରେ ଦ୍ୱିତୀୟ ମରଣ ଘଟେ। ଖ୍ରୀଷ୍ଟ ଈଶ୍ୱରଙ୍କ ପାଖରେ ସେଥିପାଇଁ ମନୁଷ୍ୟ ମାତ୍ରକେ ଅଧୀନ ମନୁଷ୍ୟ ହେବାକୁ ପଡ଼େ। ଆମେମାନେ ଯଦି ଦେଖିବା, ମାଛ ଏଇଭଳି ଅନ୍ୟାନ୍ୟ ପଶୁ ପକ୍ଷୀ ସରୀସୃପ ବୁଲିଲା ବେଳେ ଯଦି ବୁଲିବ, ମାଛ ବଞ୍ଚି ପାରିବ କି? ପ୍ରିୟର ବାପା ମାନେ, ମୀନୁ ରାତୁ ପାନା ଇସ୍କେଙ୍କା ତ୍ରେବିନି ଲେଖା ମୀନୁ ତ୍ରେବନ ମୁନେ କି ଇବିନା ତ୍ରେବନ ମୁନେ ଏ ଜୁତା ତ୍ରେବନ। ଠିକ ସେଇଭଳି ମନୁଷ୍ୟ ମାତ୍ରକେ ବିନା ସମାଜରେ ମାନବନ ମୁନେ କି? ସମାଜ ଦରକାର। ତା ପାଖରେ ଯେତେ ଟଙ୍କା ସୁନାକା ଇଟକା habe ମାଛସ୍ ମଧ୍ୟ ମନୁଷ୍ୟ ବାଲା କଣ ଦରକାର? ସମାଜ ଦରକାର। ସମାଜ ତା ହେଲେ କଣ ଦରକାର? ଜେଡା ଦରକାର। ସମାଜ ବା ଜେଡା ଦରକାର। ସେଥିପାଇଁ ଏକା ଯୀଶୁ ଜାଣିନ୍ତି, ନାନୁମିକେ ଯେମିତି ଜେଡାକି ଆତେ, ମୀନୁ ମଧ୍ୟ ପରସ୍ପର ଜେଡା ଆତେସି ବଞ୍ଚି ଆତେ। ଯଦି ଜେଡା ଯଦି ଆତେସି ବଞ୍ଚି ଆଏ ନା ପ୍ରିୟ ଜେଡା ତିଆ। ସେଥିପାଇଁ ଯେଟା ଯୀଶୁ ଖ୍ରୀଷ୍ଟ ମୁଁ ଯେପରି ତୁମମାନଙ୍କୁ ପ୍ରେମ କଲି, ସେହିପରି ତୁମେମାନେ ମଧ୍ୟ ପରସ୍ପର ପ୍ରେମ କରିବା ଉଚିତ। ସେଥିପାଇଁ ମଧ୍ୟ ସେ ପ୍ରେମର ବିଷୟରେ, ପ୍ରେମ କେମିତି ଆସିବ? ସେଥିପାଇଁ ଆମମାନଙ୍କ ଯଦି ପ୍ରେମ କରେ, ଆତ୍ମାର ପ୍ରେମ, ଈଶ୍ୱର ପ୍ରେମ ଦରକାର। ଈଶ୍ୱର ମନୁଷ୍ୟର ଆତ୍ମା ବିନଷ୍ଟ ନ ହେବା ପାଇଁ ନିଜର ପୁତ୍ରକୁ ମନୁଷ୍ୟ ରୂପ ହେଇକି ଆସିଲା। ସେଥିପାଇଁ ସେଇ ତାଙ୍କରି ପୁଅ କହିଲେ ଯୋହନ ଲିଖିତ ସୁସମାଚାରରେ, ସେ କହୁଛନ୍ତି 51ରେ ଅଧ୍ୟାୟରେ, ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେ ଜୀବନ୍ତ ରୋଟି, ଯେଉଁମାନେ ରୋଟି ଭୋଜନ କରିବେ ସେମାନେ ଚିରକାଳ ପର୍ଯ୍ୟନ୍ତ ମୃତ୍ୟୁବରଣ କରିବେ ନାହିଁ। ହାଲେଲୁୟା, ହାଲେଲୁୟା। ତେବେ ମନୁଷ୍ୟ ମାତ୍ରିକ ଶରୀର ମାତ୍ରକେ ମରଣ, କିନ୍ତୁ ଆତ୍ମାର ମରଣ ନାହିଁ। ଆତ୍ମାର ମରଣ ନାହିଁ। ହେଲେ ଆତ୍ମାର ଜୀବନ ଯଦି ପାଇବାକୁ ଅଛି, ଯୀଶୁଙ୍କୁ ସେ ଶେଷ ଦିନରେ ମଧ୍ୟ କହିଲେ ମଧ୍ୟ ମଧ୍ୟରାତ୍ରିରେ, ଏହା ନିଅ ମୋର ଶରୀର, ଏହା ନିଅ ମୋର ରୁଧିର, ଏହା ତୁମେ ଭୋଜନ କଲେ ତୁମକୁ ତୃପ୍ତି କରିବେ। ସେଥିପାଇଁ ଯୋହନ ଲିଖିତ ସମାଚାର ଆପଣମାନେ ଯଦି ଆଉ 6 ପଦରୁ ଯେତିକି ସବୁ ପଢିବ, ତାହେଲେ ଯୀଶୁ ଯାହା କହିଛନ୍ତି ତାହା ଆପଣମାନେ ଜାଣିପାରିବେ। ସେଥିପାଇଁ ଯୀଶୁ କହିଲେ, ଈଶ୍ୱରଙ୍କର ପ୍ରେମ ଅନ୍ତଃକରଣ ସହିତ ପ୍ରେମ କରି। ସେ କହୁଛନ୍ତି ଦ୍ୱିତୀୟ ବିବରଣୀ 6 ଅଧ୍ୟାୟ ଆଉ ମାନେ 4ରୁ 5 ପଦରେ କହୁଛନ୍ତି, ତୁମେ ଅନ୍ତଃକରଣ ଦେଇକି ଈଶ୍ୱରକୁ ପ୍ରେମ କରିବାକୁ ପଡ଼ିବ। ମୋର ପ୍ରିୟ ଯୀଶୁଙ୍କର ବିଶ୍ୱାସ ବାପା ଭଉଣୀ, ଏହା ହିଁ ଈଶ୍ୱର କହିବା ପାଇଁ ଚାହାନ୍ତି। କୁହନ୍ତୁ, ହେ ଇସ୍ରାଏଲ ଶୁଣ, ସଦାପ୍ରଭୁ ଆମମାନଙ୍କର ପରମେଶ୍ୱର ଏକମାତ୍ର ସଦାପ୍ରଭୁ ଅଟନ୍ତି। ଏ ନିମନ୍ତେ ତୁମେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ଶକ୍ତି ସହିତ ସଦାପ୍ରଭୁ ତୁମ ପରମେଶ୍ୱରକୁ ପ୍ରେମ କରିବା। ହାଲେଲୁୟା, ହାଲେଲୁୟା। ଯଦି ଏଇଭଳି ପ୍ରେମ ଯଦି ନ କଲେ ନିଶ୍ଚିତ ଭାବେ ନିତ୍ୟ ମରଣ ଆସେ। ସେଥିପାଇଁ ଆଉ କହିବା ପାଇଁ ଚାହାନ୍ତି, ଲେବି ପୁସ୍ତକରେ ପ୍ରତିବାସୀକୁ ଆତ୍ମା ତୁଲ୍ୟ ପ୍ରେମ କରିବାକୁ ପଡ଼ିବ। ଲେବି 19 ଅଧ୍ୟାୟ 18 ପଦରେ ଏଇଟା ଆମମାନଙ୍କୁ ପ୍ରମାଣ ଦେଉଛି। ସେଥିପାଇଁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମେମାନେ ଆପଣମାନେ ଯଦି ଦେଖିବେ, ପୂର୍ବରେ ଇସ୍ରାଏଲ ଲୋକମାନଙ୍କ ପାଇଁ ହେଲେ ଆଉ ମାନେ 1013 ନମ୍ବର ଅନୁସାରେ ସେମାନଙ୍କୁ ଗୋଟେ ନିୟମ ଥିଲା। ସେଇଥିରୁ ମୋଶାଙ୍କୁ ଈଶ୍ୱର ଦେଲେ 10ଟି। ସେମାନେ କହିଲେ, 10ଟା ମଧ୍ୟ ଆମେ ପାଳନ କରିପାରିବା। କିନ୍ତୁ ଶେଷରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ 10 ଆଜ୍ଞାର ଅନ୍ତର୍ଗତ ଦୁଇଟି ଆଜ୍ଞା ମଧ୍ୟ ସ୍ଥାପନ କଲେ। ପ୍ରଥମ ଆଜ୍ଞା ହଉଛି ଈଶ୍ୱରଙ୍କୁ ପ୍ରେମ କରିବ ଓ ଦ୍ୱିତୀୟଟି ହଉଛି ପ୍ରତିବାସୀକୁ ତୁଲ୍ୟ ପ୍ରେମ କରିବ। ଏଇଟା ଯଦି ମଧ୍ୟ କରି ନ ପାରିବ, ତାହା ନିଶ୍ଚିତ ଭାବରେ ଦ୍ୱିତୀୟ ମରଣକୁ ତୁମେ ଯିବାର ସୁନିଶ୍ଚିତ ପ୍ରମାଣ ଥିବ। ସେଥିପାଇଁ ମୋର ପ୍ରିୟ ଯୀଶୁଙ୍କର ବିଶ୍ୱାସ ବାପା ଭାଇ ଭଉଣୀମାନେ, ସେଥିପାଇଁ କହନ୍ତି ଯୋଉଟାକି ପ୍ରଥମ ଯୋହନ ମାନେ ଈଶ୍ୱରଙ୍କ ପ୍ରେମ ବିଷୟରେ ପ୍ରଥମ ଯୋହନ 4 ଅଧ୍ୟାୟ 7ରୁ 9 18 ପଦରେ ଏଇଭଳି ଲେଖା ହେଇଛି। ଟିକେ ଦେଖିବା। ପ୍ରଥମ ଯୋହନ 4 ଅଧ୍ୟାୟ 7।
ହେ ପ୍ରିୟମାନେ,
ହେ ପ୍ରିୟମାନେ,
ଆସ ଆମ୍ଭେମାନେ ପରସ୍ପରକୁ ପ୍ରେମ କରୁ।
ଆସ ଆମେ ପରସ୍ପରକୁ ପ୍ରେମ କରିବା।
କାରଣ ପ୍ରେମ ଈଶ୍ୱରଙ୍କ ଠାରୁ ଜାତ।
ପ୍ରେମ ଈଶ୍ୱରଙ୍କ ଠାରୁ ଜାତ। ହାଲେଲୁୟା, ହାଲେଲୁୟା। ପ୍ରେମ ଈଶ୍ୱରଙ୍କ ଠାରୁ ଜାତ। ସେଥିପାଇଁ ପ୍ରେମ ହଉଛି ଚାରିଟି ପ୍ରେମ, ଆଉ ଶାରୀରିକ ପ୍ରେମ, ମନ ପ୍ରେମ, ଆତ୍ମା ପ୍ରେମ, ଈଶ୍ୱର ପ୍ରେମ। ମନୁଷ୍ୟ ମାତ୍ରକେ ସ୍ୱାର୍ଥପର ନିମନ୍ତେ ମନୁଷ୍ୟକୁ ପ୍ରେମ ନ କରି ହତ୍ୟା କରିବା ପାଇଁ ସେ ଇଚ୍ଛା କରିଥାଏ। ସେଠି ଯୀଶୁ ଏଠି କହୁଛନ୍ତି, ଯୋଉଟାକି ଯୋହନ ନିଜେ ସେ ଲେଖିଛନ୍ତି, ହେ ପ୍ରିୟ ବନ୍ଧୁଗଣ, ଆମେ ପରସ୍ପରକୁ ପ୍ରେମ କରିବା, କାରଣ ପ୍ରେମ ଈଶ୍ୱରଙ୍କ ଠାରୁ ଜାତ ବା ଆସିଛି। ଯେ ପ୍ରେମ କରେ ସେ ଈଶ୍ୱରଙ୍କ ଠାରୁ ଜାତ ଏବଂ ଈଶ୍ୱରଙ୍କୁ ସେ ଜାଣେ। Hallelujah, hallelujah. ଈଶ୍ୱର ମନୁଷ୍ୟକୁ ଜାଣିଲା ଯେ ଏଇ ପାପରେ ରହିଲେ ନିଶ୍ଚିତ ଏହି ମୃତ୍ୟୁ ଆଡ଼କୁ ସେ ନିଶ୍ଚିତ ପଳେଇବ। ପାପର ବେତନ ହଉଛି ମୃତ୍ୟୁ। ପାପ କଲେ ତାର ମୂଲ୍ୟ ହଉଛି ମରଣ। ସେଥିପାଇଁ ଈଶ୍ୱର ଚାହିଁଲେ, ଈଶ୍ୱର ଇଚ୍ଛା କଲେ ଯେ ନିଜେ ମୁଁ ଯିବାକୁ ପଡେ।